Friends, good morning all. Welcome to my channel Ahan and Family. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସମସ୍ତେ। ଆଉ ମୁଁ ଅଛି ମୋ ମାମାଙ୍କ ଘରେ। ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ଆସିକି ପହଞ୍ଚି ଯାଇଥିଲି। ଆଉ ଏବେ ମୁଁ ଟିକେ ପାର୍ଲର ଯାଇଥିଲି ଆଇବ୍ରୋ କରିବା ପାଇଁ। ଆଉ ଦେନ୍ ଆହାନ ଶୋଇଛି, ଆପଣମାନଙ୍କୁ ଦେଖେଇବି। ଏଇଠି ଆହାନ ଶୋଇଛି ଏବେ। ଦଶହରା ଭେକେସନ୍ ଆପଣମାନଙ୍କର କେମିତି କ'ଣ ଯାଉଛି, ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ ସେୟାର କରିବେ। ଦୁର୍ଗା ପୂଜାରେ କ'ଣ ସବୁ କଲେ, କ'ଣ କ'ଣ ସପିଂ କଲେ, ସବୁ କରିବେ। ଆଉ ହଜବେଣ୍ଡ ତ ଆସିନାହାନ୍ତି, ଆମେ ମା ପୁଅ ପଳେଇ ଆସିଛୁ। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି ଦିନରେ। ଆଜି ଜଣଙ୍କୁ ମୁଁ ଦେଖା କରିବା ପାଇଁ ଯିବି, ଆଉ ସେଇଟା ତା ପାଖକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି, ସେ କିଏ କ'ଣ ସବୁ ସେୟାର କରିବି। ଆଗରୁ କହିଦେଲେ କିଛି ମଜା ରହିବନି ନା। ତ ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଆହାନକୁ ମୁଁ ଏବେ ଉଠଉଛି, କିନ୍ତୁ ସେ ବିଲକୁଲ ବି ଉଠିବାର ହିଁ ନାଁ ନାହିଁ ତାର। ୱାନ୍ସ ଶୋଇଲେ ମାନେ ପୁରା ସେ ଉଠିବାକୁ ତାକୁ ବହୁତ ହିଁ ଟାଇମ୍ ଲାଗିବ। ଆଉ ମାମା ସେପଟେ କୁକିଂ କରୁଛନ୍ତି। ବାବା ଉଠ, ଉଠ ବାବା। ମାମା ତାଙ୍କର କୁକିଂ ଚଲେଇଛନ୍ତି, ଆଉ ମୁଁ ଏପଟେ ଆକୁ ଉଠେଇବି, ଦେନ୍ ଆକୁ ଟିକେ ଖୁଆଇବି। ଆଜି ତାର ଫେଭରେଟ୍ ହେଇଛି ସ୍ୱିଟ୍ କର୍ନ। ସ୍ୱିଟ୍ କର୍ନ ସେ ବହୁତ ହିଁ ଭଲ ପାଏ। ମାନେ ସ୍ୱିଟ୍ କର୍ନ ହେଲା ମାନେ ସେ କହିବ କି ମୁଁ ସବୁ ଗୁଡ଼ାକ ଖାଇଦେବି। ଆଉ ସେଇଟା ହେଲ୍ଥ ପାଇଁ ବି ବହୁତ ହିଁ ଭଲ, ଛୋଟ ଛୁଆ ଖାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ବାବା ଉଠେ, ଏଦିକେ ହାଇ କରିଦେ, ହାଇ କରିଦେ, ହାଇ। ମାମା, ଏପଟେ ହାଇ କହିଦେ।
ହାଇ।
ରୋଷେଇ ଚାଲିଛି। ମିଲ୍ ମେକର, ଏଇଟା ମିକ୍ସ, ସବୁ ମିକ୍ସ ହେଇଛି, ଚଣା, ଆଳୁ, ବାଇଗଣ।
ବିନା ପିଆଜ ରସୁଣ।
ଆଜି ବିନା ପିଆଜ ରସୁଣରେ ହବ। ଏଠି ମସଲା।
ସବୁ ଏପଟ ସେପଟ ହେଇକି ପଡ଼ିଛି ଆଉ। ହଁ, ସବୁ ଧୋଇ ଦେଇଛି। ରୋଷେଇ ଚାଲିଛି। ହଁ, ମିଲ୍ ମେକର ଏବେ ବତୁରିଯିବ, ଗରମ ପାଣି ପକେଇଯିବା। ତ ମାମା ଏଇଠି ନେଇଛନ୍ତି ଟମାଟୋ, କାଜୁ ଟିକେ, ଲଙ୍କା ଆଉ ଜିରା ଆଉ ଅଦା ଟିକେ, ବାସ୍ ଏତିକି ନେଇକି ଏଇ ପେଷ୍ଟଟା ବନା ହେବ। ତାପରେ ସେଇ ଯେଉଁ ପେଷ୍ଟଟା ଟିକେ ମାମା କଷିଦେଲେ, ଦେନ୍ ଯେଉଁ ମିଲ୍ ମେକର୍କୁ ବତୁରେଇକି ରଖିଥିଲେ ଗରମ ପାଣିରେ, ସେଇଟାକୁ ଆଡ଼୍ କରିକି ଟିକେ ଡେରି କଷିବେ ମାମା। ଏବେ ଟିକେ କଷିଲେ ନା ସେ ମସଲାର ଫ୍ଲେଭରଟା ସେ ମିଲ୍ ମେକର୍ ଭିତରକୁ ପଶିଯିବ ଆଉ ସେଇଟା ମାନେ ଟିକେ ରୋଷ୍ଟେଡ଼ ଟାଇପ୍ର ହେଇଯିବ, ତ ଭଲ ଲାଗିବ। ତାପରେ ସଲ୍ଟ ଆଡ଼୍ କରିଦେଲେ। ତ ମିଲ୍ ମେକର୍ ସବୁ ଗୁଡ଼ାକ ଭଲସେ କଷି ହେଇଗଲାଣି, ଦେଖନ୍ତୁ। ପୁରା ତ ସିମ୍ପଲ୍ ତରକାରୀ ଆଉ ବିନା ପିଆଜ ରସୁଣର। ଆଉ ଏବେ ଆକ୍ଚୁଆଲି ସପ୍ତମୀ ହେଇଗଲାଣି ନା ଆଜି, ତ ସେଇ ବିନା ପିଆଜ ରସୁଣରେ ହିଁ ଖିଆ ଚାଲିବ ନବରାତ୍ରିଟା ପୁରା। ଏବେ ଯେଉଁ ପରିବାଟାକୁ ସିଝେଇକି ରଖିଥିଲୁ ନା, ସେଇ ସବୁକୁ ଆଡ଼୍ କରାହେବ। ଦେଖନ୍ତୁ, ଏଇ ପରିବାଟାକୁ ପକା ହେଇଯିବ। ଏଟା ତ ଘାଣ୍ଟ ତରକାରୀ ପରି ଆଉ। ଏବେ ଭଲ ଭାବେ ତାକୁ ମିକ୍ସ କରିଦେବା। ୟମି ଦେଖାଯାଉଛି କି ନାହିଁ କହିବେ ସମସ୍ତେ। ଆମର ସିମ୍ପଲ୍ ତରକାରୀ, ମାନେ ଘାଣ୍ଟ ତରକାରୀ ଗୋଟେ ରେଡ଼ି ହେଇଗଲା। କେମିତି ଲାଗୁଛି ସମସ୍ତେ ମୋତେ କମେଣ୍ଟ କରିକି କହିବେ। ଆଉ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି ଆଉ ଆହାନକୁ ଦେଖନ୍ତୁ, ସେ ଗାଈକୁ ଦେଖିଲେ ନା ବହୁତ ହିଁ ଭଲ ପାଇବ। ଗାଈ ହଉ, ରାବିଟ୍ ହଉ, ସେମାନଙ୍କୁ ଖାଇବା ଦେବା ପାଇଁ ବୋଲି ସେଇଠି ବିନା ଡରିକିନା ଦେଖନ୍ତୁ କେମିତି ବିନ୍ସ ଦେଉଛି ଆଉ ତା ପାଟି ଭିତରେ ବି ପୁରା ହାତ ପସେଇ ଦେଉଛି, ଟିକେ ବି ତାକୁ ଡର ନାହିଁ। ତାକୁ ବହୁତ ହି ମଜା ଲାଗୁଛି ଏଇଠି ଆସିକି, ତାର ପୁରା ମସ୍ତି ଚାଲିଛି ଅଜା ଘରେ ଆସିକି।
You said never let me go. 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 You said never let me.
ତ ଇଏ ହେଉଛି ଆମ ସାମ୍ନା ଘର ଝିଅ ଆଉ ଆମେ ଦୁଇ ଜଣ ମିଶିକି କୁଆଡ଼େ ଆସିଥିଲୁ ଆପଣମାନେ ଦେଖନ୍ତୁ। ଇଏ ଆସିଛି ଆଉ ହାଇ କରେ, ହାଇ କରେ। ହଁ, କେତେ ବର୍ଷ ପରେ ଦେଖା ହେଲେ କହ?
7 ବର୍ଷ।
7 ବର୍ଷ ହେଇଗଲା ନାଇଁ କି?
7 ବର୍ଷ, 15ରେ ଲାଷ୍ଟ।
ହଁ।
ତାପରେ ତ ଦେଖା।
ହଁ।
ମୁଁ ମଧୁକୁ ଦେଖା ହେଇଥିଲି ବାବା ଘରକୁ ଯୋଉ ଯାଇଥିଲି ନା, ସେ 4 5
ବାପା ପାଖକୁ ଯାଇଥିଲ ନା?
ତମ ଘରକୁ ହିଁ ଯାଇଥିଲି ମୁଁ।
ହଁ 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 5-6 ବର୍ଷ।
ଆଣ୍ଟି ଥିଲେ। 5-6 ବର୍ଷ ହବ।
ସମାନ 7 ବର୍ଷ ହେଇଗଲା।
ମାମା, ଏପଟେ ଦେଖ। ଯିବ ତମେ ବି।
ଆଉ ସମସ୍ତେ ଜାରାସ୍ ୱାର୍ଲଡକୁ ବି ସବସ୍କ୍ରାଇବ କରିଦବ ଯୋଉମାନେ ଦେଖୁଥିବ।
ଦେଖେ ହସିଲେ ହାଏ କରିଦେ।
ହାଇ କରିଦେ।
ହାଏ।
ହାଇ ମାମା। ସେ ଫାଷ୍ଟରେ ହାଇ କରିଦେଲାଣି। ଏଇଟା ହଉଛି ମୋ ସାଙ୍ଗ। ଆପଣମାନଙ୍କୁ ଦେଖେଇବି କହିଥିଲି ନା, ଇଏ ହଉଛି ମୋ ସାଙ୍ଗ ଚାରୁ। ଚାରୁ ମାନେ ତ ସୁନ୍ଦର।
ହଁ, ୟାଠୁ କମ।
ଆଉ ଇଏ ହଉଛନ୍ତି ରୋଜି ଅପା। ଦି ଜଣ ଯାକ ମୋ ସାଙ୍ଗ ଥିଲେ, ଏବେ ଦି ଜଣ ଯାକ ଯା ହେଇଯାଇଛନ୍ତି। ଆଉ ରୋଜି ଅପା କଣ କହିବ କହିଦିଅ।
ମଧୁକୁ ଭେଟି ବହୁତ ଖୁସି ଲାଗିଲା। କେତେ 5 6 ବର୍ଷ ପରେ ଭେଟିଲି ମୁଁ ତାକୁ।
ଏତେ ଦିନ ପରେ। 5-6 ବର୍ଷ ହେଇଗଲା କି?
5-6 ବର୍ଷ। ହଷ୍ଟେଲରେ ସିନା 2012ରେ ରହୁଥିଲି। ହଁ, 12ରେ।
15 ବୋଧେ।
ନାଇଁ, 12ରେ।
ନାଇଁ, 12ରେ। 15ରେ ଆମେ ପିଜି ସରିଲା।
12 ରହୁଥିଲେ। ତାପରେ ମୁଁ ତତେ 15 କି 16 ମସିହାରେ ଦେଖିଥିଲି।
ହଁ,
+3 ଟାଇମରେ ସେ ରହୁଥିଲେ ହଷ୍ଟେଲରେ।
ଆଉ ଆମମାନେ ଟିକେ ଏନ୍ଜୟ କରୁଛୁ।